କୋରାପୁଟ ଜିଲ୍ଲାରେ କମୁଛି ପାରଦ, ବଢୁଛି ଶୀତ। ଲଘୁଚାପ ଯୋଗୁଁ କିଛିଦିନ ଥଣ୍ଡା କମିଥିଲା, ବର୍ତ୍ତମାନ ପୁଣି ଧୀରେ ଧୀରେ ଶୀତ ବଢୁଛି। ପାରଦ ଖସୁଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ଓ ସନ୍ଧ୍ୟାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କାକର ପଡୁଛି। ନିଜକୁ ଫିଟ୍ ରଖିବାକୁ ପଡ଼ିଆ ଏବଂ ପାର୍କରେ ପ୍ରାତଃ ଭ୍ରମଣ ଓ ବ୍ୟାୟାମ କରୁଛନ୍ତି ଲୋକେ। ଶୀତର ମଜା ନେବା ପାଇଁ ଚା ଖଟିରେ ଜମୁଛି ଲୋକଙ୍କ ଭିଡ଼।
ପୁଣି ଫେରିଛି ଶୀତ। କିଛିଦିନ ଲଘୁଚାପ ଜନିତ ବର୍ଷା ହେତୁ କୋରାପୁଟ ଜିଲ୍ଲାରୁ ଶୀତ ଉଭେଇ ଯାଇଥିଲା। ଶୀତ ବଢ଼ିବା ପରେ ପରେ ଏବେ ଖେଳ ପଡ଼ିଆରେ ଏବଂ ଚାହା ଖଟିରେ ଭିଡ଼ ଜମୁଛି। ଯେଉଁଠି ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ଏକ ଚା ଖଟିରେ, ଦେଖିପାରୁଥିବେ ଆପଣମାନେ ଯେଉଁଭଳି ଭାବରେ ଭିଡ଼ ଜମିଛି। ତ ପଚାରିବା ଆଜ୍ଞା, କ'ଣ କେମିତି ଭିଡ଼ ରହିଛି, ଆପଣମାନେ ଚା ପିଇବାକୁ ଆସିଛନ୍ତି, ଶୀତର ମଜା କେମିତି ନେଉଛନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ପ୍ରଥମରୁ ଏବେ ଶୀତ ପଡ଼ିଛି। ଲଘୁଚାପ ପାଇଁ ଶୀତଟା ନଥିଲା ଏତେ, କିନ୍ତୁ ଏବେ ଶୀତ ପଡ଼ିଛି। ଶୀତ ପାଇଁ ଆମେ ସକାଳୁ ଉଠି ୱାକିଂ ଫାକିଂ କରିକି ପଡ଼ିଆରେ ଚା ପିଇବାର ମଜା ନେଉଛୁ। ଆଉ ଶୀତ ଦିନେ ଚା ପିଇବାର ମଜା ଗୋଟେ ନିଆରା ଆଜ୍ଞା, ବୁଝିଲେ ଆଜ୍ଞା?
କେମିତି ଭିଡ଼ ରହୁଥିଲା ଆଗେ? କେମିତି ଭିଡ଼ ରହୁଥିଲା ଏବଂ ବର୍ତ୍ତମାନ କେମିତି ଭିଡ଼?
ଏବେ ଅଧିକ ଟିକେ ଭିଡ଼ ହେଉଛି ଆଜ୍ଞା। ଶୀତ ଦିନ ପାଇଁ ଚା ଦୋକାନରେ ଅଧିକ ଭିଡ଼ ହେଉଛି, ବୁଝିଲେ କି? ଆଉ ଲୋକଙ୍କ ଥଣ୍ଡା ପାଇଁ ଚା ଟିକେ ଅଧିକ ପିଉଛନ୍ତି ଆଉ କ'ଣ।
ଦେଖିଲେ ଯେଉଁଭଳି ଭାବରେ କହୁଥିଲେ, ପୂର୍ବ ଅପେକ୍ଷା ବର୍ତ୍ତମାନ ଚାହା ଦୋକାନରେ ଭିଡ଼ ଜମୁଛି। ତ ଅନ୍ୟପଟେ ଜଣେ କ୍ରୀଡ଼ାବିତ ଅଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଶୀତ ଦିନ ତ ଶୀତ ସ୍ୱାଭାବିକ ଆସେ, କିନ୍ତୁ ପ୍ରକୃତରେ କୋରାପୁଟ ଜିଲ୍ଲାର କେନ୍ଦ୍ରବିନ୍ଦୁ ହେଉଛି ଜୟପୁର ସହର। ଏ ଜୟପୁର ସହରରେ କ୍ଲାଇମେଟଟା ଏତେ ସୁନ୍ଦର, ବର୍ଷା ଦିନ ବେଶୀ ବର୍ଷା ହୁଏ ନାହିଁ, ଖରା ଦିନ ବେଶୀ ଖରା ହୁଏ ନାହିଁ, ଶୀତ ଦିନ ମଧ୍ୟ ବେଶୀ ଶୀତ ହୁଏ ନାହିଁ। ତେଣୁକରି ଶୀତ ଦିନ କେବଳ ବୋଲେ ସବୁଦିନ ପାଇଁ ଜୟପୁର ସହର ବହୁତ ଉତ୍ତମ ଅଛି।
ବୁଦ୍ଧିଜୀବୀ ଅଛନ୍ତି, କ'ଣ ଆଜ୍ଞା, ଶୀତ କେମିତି ସମ୍ଭାବନା ଆଣିଦେଇଛି ବିଶେଷ କରି ଆମ ଜିଲ୍ଲାର ପର୍ଯ୍ୟଟନ ପାଇଁ?
ଆମ ଜିଲ୍ଲା ପାଇଁ ଏଇଟା ବହୁତ ଉତ୍ତମ ଋତୁ, ଶୀତ ଋତୁଟା। ଆମର କ୍ଲାଇମେଟ୍ ହିସାବରେ, ଲୋକେସନ୍ ହିସାବରେ ବହୁତ ଭଲ ଜାଗା, ଟୁରିଜିମ୍ ବହୁତ ଆସନ୍ତି। ଆମର ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏଇଟା ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲାଣି। ସବୁ ଯାକ ପରିବା ବେପାରୀ ଆଗେ ପହଞ୍ଚିଗଲେଣି, ସବୁ ଚା ଦୋକାନ ଯାକ ଭିଡ଼ ଆରମ୍ଭ କରିଦେଲେଣି। ବର୍ତ୍ତମାନ ସମୟ ପାଖାପାଖି 7ଟା ହେଇଥିବ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ଶୀତକୁ ନେଇ ସମସ୍ତେ ଯେତିକି ଉତ୍ସାହିତ ଅଛନ୍ତି, ସେତିକି ତାର ମଜା ନେବାର ମଧ୍ୟ ଲାଗିଛନ୍ତି। କାହିଁକିନା ଶୀତ ଆସିଲେ ଲୋକଙ୍କ ଭିତରେ ଖଟି କରିବାର ଏବଂ ଭିଡ଼ ଜମାଇବା ପାଇଁ ଗୋଟେ ସୁଯୋଗ ମିଳେ ଏବଂ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ।